ଅନି ଅବିକା ଯାଉଛି।
ଶିବରାତ୍ରିର ଫାଇନାଲ ଗେଟଅପ୍। ଆଉ Guys, welcome back to my YouTube channel Anita vlog. ତ ଆଉ ଗୋଟେ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଗାଇଜ୍, ଆମେ ଏବେ ଯାଉଛୁ ଫୁଲ ତୋଳିବାକୁ। ମାନେ ସକାଳୁ ଆଜି ଯେହେତୁ ଶିବରାତ୍ରି, ତ ହାପି ଶିବରାତ୍ରି ସମସ୍ତଙ୍କୁ। ଆମେ ଏବେ ଯାଉଛୁ ଫୁଲ ତୋଳିବାକୁ, କାହିଁକିନା ପରେ ଗଲେ ସମସ୍ତେ ଫୁଲ ନେଇଯାଇଥିବେ। ତ ସୁଚି ପଳେଇ ଆସିଲା, ଏବେ ଆମେ ଯିବୁ ଏବେ ଫୁଲ ତୋଳିବାକୁ। କ'ଣ କହିବୁ ସୁଚି?
କିଛି ନାହିଁ।
ଦେଖନ୍ତୁ କେତେ ଫୁଲ ପୁରା ସୁନ୍ଦର ହେଇଛି, ପୁରା କଢ଼ ହେଇଯାଇଛି ପୁରା। କଢ଼ ଯାକ ବି ତୋଳେ, କଢ଼ ଯାକ ବି ଦେବା, ପ୍ଲସ୍ ଇଏ ଦେବା। ଆମେ ଏବେ ଆସିଛୁ ମୋ ଅପା ଘର ବାଡ଼ିକୁ। ମୋ ଅପା ଘର ଏଇଠି ଅଛି ନା, ତ ସେଥିପାଇଁ ଆମେ ପଳେଇ ଏଇଟା ଅଲଗା
ଗୋଟେ ମାଳି ହବ ଲୋ।
ତ ଗାଇଜ୍, ଆମେ ଏବେ ଫୁଲ ତୋଳିକି ଏଇଠି ପଳେଇ ଆସିଲୁ ଅଫିସ୍ ଭିତରୁ। ଏବେ ଯାଉଛୁ ଆଉ ଥରେ ଆମେ ଗେଣ୍ଡୁମାଳ ପାଇଁ। ଖୁସିର ମୋର ବହୁତ ଫୁଲ ଥିଲା ଆଜି, ତୋଳିକି ଆଣିଛୁ। ତାପରେ ଫୁଲମାଳ ଗୁନ୍ଥି ସାରିଲେ ଆପଣମାନଙ୍କୁ ମୁଁ ଦେଖେଇବି।
ଭଲ ଭଲ ଡିଜାଇନର ଡିଜାଇନ କରିବା।
ହଁ।
ଆଜି।
ଫୁଲରେ ହଁ ମିଶେଇକି ଦେଖେ, ଏଇ ଫୁଲରେ ଯୋଉ ଟଗର।
ସବୁ ଫୁଲରେ ମିଶେଇବା ଆଜି। କନିଆର ଫୁଲ ବି ଯୋଡ଼େ ତୋଳିବା।
ଭିଉଟା ଦେଖନ୍ତୁ, କାଲି ଆମର ଏପଟେ ବର୍ଷା ହେଇଛି ଗାଇଜ୍। ଏପଟେ ଦେଖନ୍ତୁ ଭିଉଟା କେମିତି ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍। ଆଉ ଆମେ ଯାଉଛୁ ଆମ ସ୍କୁଲକୁ, ମାନେ ଆମ ଗାଁ ସ୍କୁଲକୁ। ସେଇଠି ଗଲେ ଦେଖାଯିବ କେତେ ଫୁଲ ମିଳୁଛି। ତ ଆମେ ଏବେ ଯାଉଛୁ ମୋ ସାଙ୍ଗ ଘର ଗାଁ।
ଏଇଟା କାହାର ଘର?
ଆଉ ଏଇ ୟାନା ବି ସୁଚି, ଦେଖନ୍ତୁ, ୟାନା ବି ସୁଚି। ଖେଳୁଛନ୍ତି ଏବେ।
ଇଏ କେଡ଼ିକି ଯିଏ ତା ସାଇକେଲ କେଡ଼ିକି ଆଉ ଏଟା କାହାର ସାଇକେଲ?
ଏପଟେ ରହୁଛି ମୋର ଗୋଟେ ସାଙ୍ଗ ଘର।
ତାହେଲେ ଆମେ ଆସ ତ, ତୁମେ ବସିକି ଚାଲି ଚାଲି ଆସ।
ଆମେ କେତେ ବାଟ ପଳେଇ ଆସିଲୁଣି, କିନ୍ତୁ ଆମକୁ ସେ ଅର୍କ ଫୁଲ କେଉଁଠି ବି ମିଳୁନାହିଁ। ହେଲେ ବି ଆମେ ବୁଲୁଥାଉ। ସେମାନେ ଦେଖନ୍ତୁ ଆଗରେ ପଳେଇଲେଣି। ଲାଗୁଛି ସେ ସାନ ଛୁଆଟା, ଆଉ ତା ନାଁ ବି ସୁଚି। ଦେଖିବା କେଉଁଠି ଫୁଲ ମିଳୁଛି। ଆଉ ପଛପଟେ ଭିଉଟା କେତେ ମସ୍ତ ଆସୁଛି। କୁଆଡ଼େ ଯିବା? ଇଏ ଏଇ ଘର କାର କି? ହଁ।
ବାଘ ଘର ସାଇଡ।
ଭୂତ ଭୂତ ଲାଗିବ।
ମୁଁ ଚୁଟି ବାନ୍ଧି ଦେଇଛି।
ଏ ପିଲାକୁ ପଚାରେ କେନ ଅର୍କ ଫୁଲ।
ପଚାରୁନୁ କି ସାଇଡ ଯିବା ଚାଲ ଆ କିଆଡ଼େ ଯିବା କହ।
ମୁଁ ଜାଣିନାହିଁ। ହେ ସାଇରେ ମିଳିବ କାଁଜେ। ଚାଲ, କଣ କହିବ ସୁଚିତ୍ରା?
ପଠାଣ ସାଇକି ତମେ ଯିବ।
ହେଟା ପଠାଣ ସାହି ବେ।
ହଁ, ନାଇଁ ଯାଏ ହେପଟେ।
ତୋ ନା କାଣା କହ ତ, ତୋର ଭଲ ନା?
ସୁଚିତ୍ରା ପରା।
ତା ନାଁ ବି ସୁଚିତ୍ରା। ଗାଇସ୍, ଆମେ ଏବେ ଯାଉଛୁ। କୁଆଡ଼େ ଯାଉଛ ଲୋ ସୁଚିତ୍ରା? ଆମେ ଏବେ ଯାଉଛୁ ମୋ ସାଙ୍ଗ ଘରକୁ, କାହିଁକିନା ତାଙ୍କ ଘରେ ଇଏ ଟଗର ଫୁଲ ଅଛି କହୁଥିଲେ। ଆମେ ତ ତୋଳି ସାରିଛୁ ଅଫିସରୁ, ଇଏ ସୁଚିତ୍ରା ପାଇଁ ତୋଳିଦେବୁ। ଆଉ ସେ ଆସିଛି ଆମ ସହିତ ଏତେ ବାଟରୁ। ଟଗର ଫୁଲ ତୋଳି ସାରିଲେ ତାପରେ ଦେଖିବା କୁଆଡ଼ୁ ଅରଖ ଫୁଲ ତୋଳିବା ପାଇଁ। ତ ଦେଖିବା ମୋ ସାଙ୍ଗ ଘରକୁ ଗଲେ କ'ଣ ହେଉଛି। ହଁ, ଏମିତି ଧର, ଏମିତି।
ଏଥର ମତେ ଛାଡ଼ିକି ପଳାଉଛ ଗୋଟେ। ଇଏ ପ୍ରଭୁ ଦେଖ, ପଳଉଛି ଗୋଟେ। ଏ ରହବ, ପଳଉଛୁ ତୁ ଗୋଟେ।
ତ ଗାଇଜ୍, ଆମେ ଏବେ କ'ଣ ତ ଫୁଲ ତୋଳିକି ପଳେଇ ଆସିଲୁ, ଏବେ ଯାଉଛୁ। ଆହୁରି ବି ଅଛି ଫୁଲ ତୋଳିବାର। ସେ ଅର୍କ ଫୁଲ ଏବେ ପାଇଲୁନି, ଆମେ ଖୋଜିଲୁ। ଟଗର ଫୁଲ ୟା ପାଇଁ, ସୁଚିତ୍ରା ପାଇଁ ତୋଳିଦେଲି।
ଦେଖିକି ବୋଧେ ଏମିତି କମେଣ୍ଟ କଲା ବୋଧେ।
ମୂର୍ଖ ଲୋକଙ୍କୁ କେବେ
ତାଙ୍କ ଆଡେ କେହି ଏମିତି ଗେଟଅପରେ ରହୁନାହାନ୍ତି ନା, ସବୁ ଚୁଡ଼ିଦାର।
ଶୁଣେ ଗୋଟେ କଥା, ମୂର୍ଖ ଲୋକଙ୍କୁ କେବେ ହେଲେ ତୁ ବୁଝେଇ ପାରିବୁନି ହେଲା। ତାଙ୍କ ଚିନ୍ତାଧାରା ସବୁବେଳେ ଅଲଗା ରହେ।
ଆଉ ତମେ କାଁ କହୁଛ?
ଗଛଟା ପୁରା କେଡ଼େ ଜୋରେ ଝଙ୍କାଳିଆ ହେଇଛି। ଏପଟୁ ଦେଖିଲେ ଗାଇସ୍, ଭିଉଟା ପୁରା ଏତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ। ଏପଟୁ ଦେଖିଲେ ପୁରା ଜଙ୍ଗଲଟା ପାଖ ପୁରା ମାନେ ଲାଗିକି ଅଛି।
ଅନି ଅବିକା ଯାଉଛି କୁଆଡ଼େ?
ଫୁଲ ତୋଳିବାକୁ ଯାଉଛି ଗାଇଜ, କିନ୍ତୁ ସେ ବାବା ଝାଡ଼ା ଖୋଜିବା ପାଇଁ ଯାଉଛି। पता नहीं कौन सा नशा करती है। अगर हम लौट के जाएंगे तो क्या फायदा, क्या फायदा बोलो बेटी। यही शिक्षा देते हैं माँ बाप तुमको, पास आकर छोड़ के जो। ଇଏ ହେଲା ମୋର ଆଜିର ଶିବରାତ୍ରିର ଫାଇନାଲ୍ ଗେଟଅପ୍। ଆଉ ସୁଚିକୁ ଦେଖନ୍ତୁ, ସେ ଆଗରେ ଯାଉଛି। ଏବେ ତ ହେଇଗଲାଣି କେତେ ସନ୍ଧ୍ୟା, କେତେ ସୁଚି ହେଇଛି ଟାଇମ୍?
6:13।
6:13 ହେଇଗଲାଣି। ଏବେ ଆମେ ଯାଉଛୁ ସୁଚିର ମୋର। ଆଉ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଚୁଡ଼ିଦାର ପିନ୍ଧିଛି, ଆଗରୁ କେବେ ପିନ୍ଧିନଥିଲି। ମନ୍ଦିରକୁ ଗଲା ପରେ ଆପଣମାନଙ୍କ ସହିତ ପୁଣି ଆଉଥରେ ମୁଁ କଥା ହେଉଥିବି, ତ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏ ଦେଖନ୍ତୁ କ'ଣ ହେଉଛି ଆଜି। ଦେଖା ବି ଯାଉନି ଠିକ୍ସେ।
ଗାଇଜ୍, ଆମେ ଏବେ ପଳେଇ ଆସିଛୁ ଫାଇନାଲି ମନ୍ଦିରକୁ। ତ ଦେଖିପାରୁଥିବେ, ଆମେ ଏବେ ଦୀପ ଜାଳିକି ବସିଛୁ। ଆଉ ଭୁବନା ଭାଇ, ସୁଚି। ଆଉ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ବହୁତ ଗହଳି ହେଇଛି ଗାଇଜ୍। ଆମେ ଆସିଲା ପୂର୍ବରୁ ପୁରା କିଛି ନଥିଲା ଜାଗା, ହେଲେ ଏଇଠି ଆମେ ବସିଛୁ। ସିଏ ଧରିକି ଆଇଥିବରେ।
ତାପରେ ବାଇଚାନ୍ସ ମିଷ୍ଟେକ୍ରେ ବି ଇଏ ହେଇଛି ନା। କ'ଣ କହିବି ଗାଇଜ୍, ଏବେ ମୋର ମୋବାଇଲଟା ମାନେ ସେ ଜଣଙ୍କର ହାତ ବାଜି ଏକାଥରେ ପଡ଼ିଗଲା। ମୋର ଗ୍ଲାସ୍ଟା ବି ପଡ଼ିନି ନା, ଆଉ ଟିକେ ହେଇଥିଲେ ସେଇଟା ପୁରା ଯାଇଥାନ୍ତା। ଆଉ ଏବେ ଆମ ମନ୍ଦିରରେ ଇଏ କ'ଣ ଏଇଟା ମହାଦୀପ ଚଢ଼ିବ, ତାପରେ ଆମେ ଖାଇବୁ।
ଖାଲି ଖାଇବା ଟେନସନ୍ ତୋର।
କ'ଣ କହିଲୁ?
ତୋର ଖାଇବା ଚିନ୍ତା।
ବୁନା ଏ ପଛରେ କ'ଣ କରୁଛୁ?
ଏଇଟା ବ୍ଲଗରେ ପଡିବ। ଏ ଲାଇଟ୍ ଗୁଡ଼ା କେମିତି ଦେଖାଯାଉଛି ଦେଖେ।
ଏ ଦୀପ ଯାକ ଦେଖଉନୁ ଆମର।
ଦେଖୁନୁ କେମିତି ଦେଖାଯାଉଛି।
ଭଲ ଦେଖାଯାଉଛି।
ଆଉ ଏଇଟା ହଉଛି ଆମର ଦୀପ, ଦେଖ ପୁରା କେମିତି ଦେଖାଯାଉଛି। ଇଏ କଣ ଏମିତି ଦେଖାଯାଉଛି? ହଁ, ବଢିଆ ଦେଖାଯାଉଛି।
ହଁ ଲୋ, ଉପରକୁ ଦେଖାଗା ମହାଦୀପ ଉଠିକି ଯିବ।